ଲକ୍ଷେ ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ବିଡିଓ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ବିଡିଓ ପ୍ରଶାନ୍ତ କୁମାର ରାଉତ ଆଜି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ। 11 ଲକ୍ଷ ଟଙ୍କାର ଏକ କାମର ପ୍ରଶାସନିକ ଅନୁମତି ନେବା ଲାଗି ସେ ଝିରିପାଣି ପଞ୍ଚାୟତର ପ୍ରୋଜେକ୍ଟ ଅଫିସରଙ୍କଠାରୁ ଏହି ଲାଞ୍ଚ ନେଉଥିଲେ। ତେବେ ଏହାପରେ ଭିଜିଲାନ୍ସ ପକ୍ଷରୁ ବିଡିଓଙ୍କ ବିଶ୍ରାସ୍ଥିତ କାର୍ଯ୍ୟାଳୟ ତଥା ଅଫିସ ଏବଂ ଭଦ୍ରକସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି। ପୂର୍ବରୁ ପ୍ରଶାନ୍ତ 2012ରେ ଦାନଗଦିରେ ବିଡିଓ ଥିବାବେଳେ ତାଙ୍କ ନାଁରେ 584 କ୍ୱିଣ୍ଟାଲର ପିଡିଏସ୍ ଚାଉଳ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ହୋଇ ଚାର୍ଜସିଟ୍ ଦାଖଲ କରାଯାଇଛି।
ତାଙ୍କୁ ସେ ଲକ୍ଷେ ଟଙ୍କା ଆଜି ଦେଲେ 2:30 ପିଏମ୍ରେ। ଆଉ ଏଇଟା ବିଡ଼ିଓ ସେ ପ୍ରଶାନ୍ତ କୁମାର ରାଉତ ଗ୍ରହଣ କଲେ ଏବଂ ସେ ତାଙ୍କର ଡୟାରରେ ରଖିଥିଲେ। ତାଙ୍କର ଯେଉଁ ରହୁଛନ୍ତି ସେ ରେସ୍ରେ ଗୋଟେ ଅଛି, ଗୋଟେ ଗେଷ୍ଟ ରୁମ୍ ରହିଛି ମାନେ ବ୍ଲକ ବିଲ୍ଡିଂ ଉପରେ। ଆଉ ତାଙ୍କଠୁ ସେ ଟଙ୍କାଟା ଆଜି ଜବତ କରାଗଲା ଏବଂ ତାଙ୍କ ହାତରୁ ନାଲି ପାଣି ବାହାରିଲା, ପିଙ୍କ କଲର୍ ସଲ୍ୟୁସନ୍।
ମୋର ଜିପିଏଫ୍ ଆପ୍ଲାଏ ମୁଁ କରିଥିଲି। ମୋର ଜିପିଏଫ୍ଟା ଡେରି ହେଇଛି, ଡେରି। ତେଣୁ ମୁଁ ତାକୁ କହିଲି, ମୋତେ ତୁ 50,000 ଖଣ୍ଡ ଟଙ୍କା ଦେଇଥା, ମୁଁ ତାକୁ ତୋତେ ରିଟର୍ଣ୍ଣ କରିଦେବି। ଏବଂ ସେଇ ହିସାବରେ ସେ ଦେଇଛି। ମୁଁ ତାକୁ ଲାଞ୍ଚ ନେବାର ଅବକାଶ ନାହିଁ କି ସେଠି ମୋର କିଛି କାମ ନଥିଲା ତାକୁ ତ ନେବା। ସେଇ ତ ମୁଁ ଜାଣିପାରିଲିନି ସେ କ'ଣ ପାଇଁ ଦେଲା ମୋତେ। ମୁଁ ଆଉ ଗଣିନି, ମୁଁ ଖାଉଥିଲି। ମୁଁ କହିଲି, ହଉ ଠିକ୍ ଅଛି, ସେଠି ରଖ। ମୁଁ ଜଷ୍ଟ ଏମିତି ଧରିଛି, ରଖିକି ମୁଁ ଖାଉଛି ଗୋଟେ ଗୁଣ୍ଡା ଭାତ ନେଇ। ତାପରେ ଏମାନେ ଯାଇ ପହଞ୍ଚିଲେ।
ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟାନନ୍ଦ, କାହିଁକି କେଉଁ ପରିସ୍ଥିତିରେ ଏଭଳି ବିଡିଓ ଯେଉଁ ଲାଞ୍ଚ ନେଉଥିଲେ ଧରାପଡ଼ିଛି ଏବଂ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା କିଭଳି କ'ଣ ଥିଲା?
ରଶ୍ମି, ଦେଖନ୍ତୁ, ଯୋଉ କାମ ପାଇଁ ସେ ଟଙ୍କା ଦଉଥିଲେ, ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଡିପାର୍ଟମେଣ୍ଟର ପିକେ ଜେନା, ସେ ଟଙ୍କା ଦଉଥିଲେ। ସେ କାମଟି ହେଲା 14 ସେଣ୍ଟ୍ରାଲ ଫାଇନାନ୍ସର କାମ, ଯୋଉଟା କି ଡ୍ରେନ୍ ୱାର୍କ। ଚାରୋଟି ଡ୍ରେନ୍ ୱାର୍କ, 11,50,000 ଟଙ୍କା ଡ୍ରେନ୍ ୱାର୍କ ଥିଲା, ଯାହାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ସେ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଯିଏ ଅଛନ୍ତି ପିକେ ଜେନା, ତାଙ୍କୁ ଆମେ ପଚାରୁଥିଲୁ, ସେ କହିଲେ ପୂର୍ବରୁ ସେ ମଧ୍ୟ ଅର୍ଥ ଦାବି କରୁଥିଲେ ଏବଂ 20, 30 ହଜାର, 10,000 ଟଙ୍କା ନଉଥିଲେ। କିନ୍ତୁ 1 ଲକ୍ଷ ଟଙ୍କା ଦାବି ଆମେ ଆଗରୁ ମଧ୍ୟ ଦେଇଛୁ ତାଙ୍କୁ, କିନ୍ତୁ 1 ଲକ୍ଷ ଟଙ୍କା ଯୋଉ ଦାବି କଲେ ଆମକୁ ଅସହ୍ୟ ହେଲା, ଯାହାଫଳରେ କି ଆମେ ଭିଜିଲାନ୍ସକୁ ଖବର ଦେଲୁ ଏବଂ ଆଜି ରେଡ୍ ହେଲା, ଧରା ପଡ଼ିଲେ। ଗୋଟେ ପ୍ରଶ୍ନ ଉଠୁଛି ରଶ୍ମି, ଯଦି 11,50,000 କାମ ପାଇଁ 1 ଲକ୍ଷ ଟଙ୍କା କେବଳ ବିଡିଓ ଲାଞ୍ଚ ନିଅନ୍ତି, 9%, 10% ହେଇଗଲା, ଆଉ ଅନ୍ୟମାନେ କେତେ ଲାଞ୍ଚ ନଉଥିବେ, ପଞ୍ଚାୟତରେ କୋଉ ପ୍ରକାର କାମ ଚାଲିଛି ସେଟା ଅନୁମେୟ କରି ହଉଛି। ତେଣୁ ବର୍ତ୍ତମାନ ଭିଜିଲାନ୍ସ ସେ ବାବଦରେ ଇନକ୍ୱାରି କରୁଛି, ତାଙ୍କ ସମୟରେ କେତେ କାମ ହେଇଛି, କେତେ ଟଙ୍କାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି, କେତେ ଟଙ୍କାର ବିଲ୍ ପେମେଣ୍ଟ ହେଇଛି, ସବୁଗୁଡା ସେ ଇନକ୍ୱାରି କରୁଛି। ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ନାଁରେ କେସ୍ ଆଗରୁ ମଧ୍ୟ କରିଥିଲା। ଦାନଗଦିରେ ସେ ଯେତେବେଳେ ଥିଲେ, ବିଡିଓ ଥିଲେ, ସେତେବେଳେ 2012 ମସିହାରେ ସମୁଦାୟ 584 କୁଇଣ୍ଟାଲ ଚାଉଳ, ପିଡିଏସ୍ ଚାଉଳ, about 3 lakh something 67,000 cost ହବ, ତାକୁ ହଡପ କରିନଥିଲେ, ଯାହାର ଚାର୍ଜସିଟ୍ ଭିଜିଲାନ୍ସ ଦାଖଲ କରିଛି, କେସ୍ କୋର୍ଟରେ ଅଛି। ତ ଏ ପ୍ରକାର ଜଣେ କରପ୍ଟେଡ ଲୋକ ବହୁତ ଦିନ ହେଲା ସେଠି ଥିଲେ, ଯାହା ଅଭିଯୋଗ ଅନୁଯାୟୀ ସେ ଥିଲେ ସେଠି, ଆଉ ତାଙ୍କ ପଛରେ ଭିଜିଲାନ୍ସ ଥିଲେ ଏବଂ ତାଙ୍କର ବର୍ତ୍ତମାନ ଯୋଉ
ତେବେ ସତ୍ୟାନନ୍ଦ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ବିଡିଓଙ୍କ ଅଫିସ ଏବଂ ଯେଉଁ ତାଙ୍କର ଘର ରହିଛି ଭଦ୍ରକରେ, ସେଠି ମଧ୍ୟ ଚଢ଼ାଉ ହୋଇଥିଲା। ତେବେ ସେଠି କ'ଣ କ'ଣ ସବୁ ତଥ୍ୟ ମିଳିଛି?
ହଁ ରଶ୍ମି, ଏବେ ଆଉ ଗୋଟେ ଖବର ମଧ୍ୟ ଆସି ପହଞ୍ଚିଛି। ବିଡିଓଙ୍କର ଭୁବନେଶ୍ୱର ମଧ୍ୟ ଗୋଟେ ଘର ଅଛି, ଯୋଉଠି ତାଙ୍କର ପରିବାର ଲୋକ ରହୁଛନ୍ତି, ସେଠି ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ମଧ୍ୟ ରେଡ୍ ଚାଲିଛି ଏବଂ ବିଶ୍ରାରୁ ଯୋଉ ଅଛି ସେଠି ଫାଇଲ୍ସ ଜବତ କରିଛି ପୋଲିସ। ବିଶ୍ରା ଫାଇଲ୍ସ ଜବତ କରିଛି, ଯୋଉ କାମ କେମିତି ପାର୍ଟ ପାର୍ଟ କରି ଡିପାର୍ଟମେଣ୍ଟ ଦେଇକି ପଇସା ଅସୁଲ କରିବେ ସେଇ ବାବଦରେ ଗୋଟେ ପ୍ରମାଣ ପାଇକି ଫାଇଲ ଜବତ କରିଛନ୍ତି। ତା ଛଡା ଭୁବନେଶ୍ୱର ଘରୁ କଣ ମିଳିଛି ଖବର ମିଳିନି। ଭଦ୍ରକ ଘରୁ ମଧ୍ୟ ପାଟର୍ନାଲ ଘର ଯୋଉ ଅଛି ସେଠି ମଧ୍ୟ ଖବର ମିଳିନି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସୁନ୍ଦରଗଡ଼ କୋର୍ଟକୁ ସେ ଚାଲାଣ କରାଯିବ, ଯୋଉ ଅଛନ୍ତି ଭିଜିଲାନ୍ସ କୋର୍ଟ ସୁନ୍ଦରଗଡ଼ ଚାଲାଣ କରାଯାଉଛି ତାଙ୍କୁ ଏବଂ ତାଙ୍କୁ ଆଜି ପ୍ରଡ୍ୟୁସ କରାଯିବ। ପ୍ରଡ୍ୟୁସ କଲା ପରେ ତାଙ୍କର ଯାହା ବିଚାର କରାଯିବ, ବେଲ୍ ବିଚାର ହବ କଣ ହବ ସେ ଭିନ୍ନ କଥା। କିନ୍ତୁ ଏ ପ୍ରକାର ଗୋଟେ ଯୋଉ ବ୍ରାଇବେରୀ କେସ୍ ଧରା ପଡିଛି ଆଜି, ସେଟା ସୂଚନା ଦଉଛି, କ୍ଲିୟରଲି ସୂଚାଇ ଦଉଛି ଯେ ବ୍ଲକ ଲେବୁଲରେ କୋଉ ପ୍ରକାର କରପସନ ଚାଲିଛି, ଯୋଉଟା କି ଆଲିଗେସନ କିଛି ପଲିଟିକାଲ ପାର୍ଟି କରିଥିଲେ, ପିସି କାରବାର ଚାଲିଛି ବ୍ଲକ ଅଫିସରେ ବୋଲି ଧାରଣା ଫାରଣା ଦେଇଥିଲେ। ଏଟା ପ୍ରମାଣିତ ଆଜି ହେଇଗଲା ଯେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ସେ 11,50,000 କାମ ପାଇଁ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ, ବିଲ୍ ପାସ୍ ବି ନୁହଁ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଲାଞ୍ଚ ନେଉଥିଲେ, ସେତେବେଳେ ଧରା ପଡ଼ିଲେ। ତେଣୁ କ୍ଲିୟରଲି ଇଣ୍ଡିକେଟ କରୁଛି କରପସନ ଚରମ ସୀମାରେ ପହଞ୍ଚିଛି ଏବଂ ବ୍ଲକ ଲେବୁଲରେ, ମେନଲି ବ୍ଲକ ଲେବୁଲରେ ଚରମ ସୀମାରେ ପହଞ୍ଚିଛି। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏହାର ଇନରକୁ ଯିବାକୁ ଚାହୁଁଛି ଯେ କେତେ ଟଙ୍କାର କାମ, କୋଉ ପ୍ରକାର ଏତେ ନିମ୍ନମାନର କାମ ହଉଛି ଯେ 11 ଲକ୍ଷ
ଯାହା ଆପଣ ସୂଚନା ଦଉଥିଲେ ସତ୍ୟାନନ୍ଦ କି କିଭଳି ଭାବରେ ଲାଞ୍ଚ ନେଇଛନ୍ତି, 11 ଲକ୍ଷ କାମ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି ତାଙ୍କର ବିଡିଓ ଅଫିସ ଏବଂ ତା ସହିତ ଭଦ୍ରକ ଘର ଏବଂ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଚଢ଼ାଉଥିବା ଆପଣଙ୍କ ସୂଚନାରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।